ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି ସେଇଟା ହେଉଛି ଟିକେଟ୍ ବୁକିଂ କରିବାର ନିୟମ ବଦଳାଇଲା ରେଲୱେ, ଜାଣନ୍ତୁ କ'ଣ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତୀୟଙ୍କ ପାଇଁ ଟ୍ରେନ୍ ହେଉଛି ଲାଇଫ୍ ଲାଇନ୍। ପ୍ରତିଦିନ ଅନେକ ଲୋକ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ରେଲୱେ ଉପରେ ନିର୍ଭର କରନ୍ତି। ଏହାରି ମଧ୍ୟରେ ରେଲୱେ ନିଜ ନିୟମରେ କିଛି ପରିବର୍ତ୍ତନ କରିଛି। ଯଦି ଆପଣ ଅନଲାଇନ୍ ଟିକେଟ୍ ବୁକିଂ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଟିକେଟ୍ ବୁକିଂ କରିବାର ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛି ଆଇଆରସିଟିସି। ନୂତନ ନିୟମ ଅନୁଯାୟୀ ଟିକେଟ୍ ବୁକିଂ ପାଇଁ ଆପଣଙ୍କ ଆକାଉଣ୍ଟକୁ ଭେରିଫିକେସନ କରିବାକୁ ପଡ଼ିବ। ଭାରତୀୟ ରେଲୱେ ସହାୟକ କମ୍ପାନୀ ଆଇଆରସିଟିସିର ନିୟମ ଅନୁଯାୟୀ ଟିକେଟ୍ ବୁକ୍ କରିବା ପୂର୍ବରୁ ବ୍ୟବହାରକାରୀଙ୍କ ପାଇଁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଭେରିଫିକେସନ କରିବା ଆବଶ୍ୟକ। ଏହି କାର୍ଯ୍ୟ କରିବା ବିନା ଆପଣ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ ନାହିଁ। ଏଣିକି ରେଳରେ ଯାତ୍ରା ପାଇଁ ଟିକେଟ୍ ବୁକିଂ କରିବା ସମୟରେ ଆପଣଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ପ୍ରବେଶ କରିବାକୁ ପଡ଼ିବ। ଉଭୟ ସୂଚନା ପ୍ରବେଶ କରିବା ପରେ ଆପଣ ଟିକେଟ୍ ପାଇଁ ଆବେଦନ କରିପାରିବେ। ଏହା ସହ ଗୋଟିଏ ଆଇଆରସିଟିସି ୟୁଜର ଆଇଡିରେ 12ରୁ 24କୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆପଣ ଆଧାର ଲିଙ୍କ ହୋଇଥିବା ୟୁଜର ଆଇଡିରୁ ଏକ ମାସରେ 24ଟି ଟିକେଟ୍ ବୁକ୍ କରିପାରିବେ। ପୂର୍ବରୁ ଏହି ସଂଖ୍ୟା 12 ଥିଲା। ସେହିଭଳି ଆଧାର ସହ ଲିଙ୍କ ହୋଇନଥିବା ଆକାଉଣ୍ଟରୁ 6 ବଦଳରେ 12ଟି ଟିକେଟ୍ ବୁକ୍ କରାଯାଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.